ଆମେ ଏବେ ଆସିକି ନୃସିଂହନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। କ'ଣ କେହି କିଛି କହୁନ, ସାଇଲେଣ୍ଟ ହେଇଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ଆଇଛୁ ନୃସିଂହନାଥ।
ଏଠି ଭଲ ଭଲ ବରା ମିଳୁଛି।
ମାଛ ଦେଖୁଛି। ଆସନ୍ତୁ ଖାଇବେ, ଏଠି ଭଲ ଖେଳଣା ଅଛି। ତାର ପୁଅ ଝିଅ ଅଛି, ଯଦି ନେଇଯିବ। ଦେଖେ, ଏପଟେ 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 ରାସ୍ତା। ହଁ।
ଚାଲ ନନା, ଅଲୱେଜ ରେଡି, ଚାଲ।
ରେଡି।
ଏ ମନ୍ଦିରର ଲୋକେସନଟା, ଯେଉଁମାନେ ବି ଚାହୁଁଛନ୍ତି ଏଇ ଲୋକେସନ ମାଧ୍ୟମରେ ଆପଣ ମନ୍ଦିର ଯାଇପାରିବେ। ଏଟା ଭଲ ହେଡ଼ିଂରେ ଲେଖା ହେଇଛି, ସ୍ୱଚ୍ଛ ଓଡ଼ିଶା ସ୍ୱସ୍ଥ ଓଡ଼ିଶା। ରେଡି, ମାଡ଼ି ଚାଲ ଚାଲ।
ଚାଲ ଆସ, ମୋର ଗୋଟେ ଭିଡ଼ିଓ କର। ସୋ ମୁସ୍କିଲ ଭାଇ ମତେ।
କ'ଣ ସୋ କ'ଣ କ'ଣ?
ସୋ ମୁସ୍କିଲ।
ସୋ ମୁସ୍କିଲ। ଲାୟନ ଗେଟ୍ ଦେଖି ଆମେ ପ୍ରବେଶ କରୁଛୁ। ନୃସିଂହନାଥର ଝରଣା, ରାତିରେ ବି ଗାଧଉଛନ୍ତି ଲୋକମାନେ। ଯେଉଁ କାଲୁଆ କହିଲେ ନ ସରେ, ତଥାପି ପିଲା ଗାଧୋଇବାକୁ ଉପରେ। ଏ ଶଙ୍କର ଗଲା, ପୁଣି ଫେରିକି ପଳେଇଲା। ଶଙ୍କର ନବୁ? ଆଉ କାହିଁ ଠିଆ ହେଲୁ?
ଆସୁନୁ।
ଆମ ପିକନିକ୍ ଶେଷ ହେଇଗଲା, ବୁଲାବୁଲି, ଆମେ ଚାଲିଲୁ ଏବେ ଘରକୁ। ଚାଲ, side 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 side. ଆଉ କିଏ ରହିଲେ? ଖାଇନୁ, ଖାଇବୁ, ଖାଇବା ଆସିଲେ ଖାଇବୁ, ରାତିର ଖାଇବା।
11ଟା ଆସିକି।
ଟାଇମ୍ କେତେଟା ହେଲା?
ମୋବାଇଲ।